ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଳ୍ପ ଦିନରେ ବଦଳିବାକୁ ଯାଉଛି ଏହି ରାଶିର ଭାଗ୍ୟ। ଅକସ୍ମାତ ଧନଲାଭ ସାଙ୍ଗକୁ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ହେବ ବୃଦ୍ଧି। ପାପୀ ଗ୍ରହ ରାହୁ ଏବଂ କେତୁ ସବୁବେଳେ ଓଲଟା ଚଳନ କରନ୍ତି। ରାହୁ କେତୁ ଗୋଚର ଦେଢ଼ ବର୍ଷରେ ଥରେ ହୁଏ। ଚଳିତ ବର୍ଷ ମେ 18 ତାରିଖରେ ରାହୁ ଓ କେତୁ ଗୋଚର କରିବାକୁ ଯାଉଛନ୍ତି। କେତୁ ଗୋଚର ଫଳରେ ଗ୍ରହରାଜ ସୂର୍ଯ୍ୟ ସିଂହ ରାଶିରେ ପ୍ରବେଶ କରିବେ। କେତୁଙ୍କ ସିଂହରେ ଗୋଚର ସମସ୍ତ 12 ରାଶି ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଜ୍ୟୋତିଷଙ୍କ ଅନୁସାରେ 12ଟି ରାଶି ଭିତରୁ ତିନୋଟି ରାଶି କେତୁ ଗୋଚର କୋଟିପତି କରିଦେବେ। ହଠାତ୍ ଧନଲାଭର ଯୋଗ ରହିଛି। ଏପରି ଉନ୍ନତି ମିଳିବ ଯାହାର କଳ୍ପନା ସେ କେବେ କରିନଥିବେ। ପ୍ରଥମଟି ରହିଛି ବୃଷ ରାଶି। 2025 ହେବାକୁ ଥିବା କେତୁ ଗୋଚର ବୃଷ ରାଶି ପାଇଁ ସକାରାତ୍ମକ ସାବ୍ୟସ୍ତ ହେବ। ଏହି ରାଶିର ଲୋକଙ୍କୁ ଧନ ସମ୍ପତ୍ତି, ନୂଆ ଗାଡ଼ି ମିଳିବାରେ ସମ୍ଭାବନା ରହିଛି। ଜୀବନରେ ପ୍ରତ୍ୟେକ ସୁଖ ସୁବିଧା ମିଳିବ। ସମ୍ପର୍କୀୟଙ୍କ ସହ ସମ୍ପର୍କ ମଜବୁତ ହେବ। ଦ୍ୱିତୀୟଟି ରହିଛି ତୁଳା ରାଶି। ଏହି ରାଶି ପାଇଁ କେତୁ ଗ୍ରହ ଗୋଚର ଅନୁକୂଳ ଫଳ ପ୍ରଦାନ କରିବ। ଆୟରେ ବିରାଟ ପରିବର୍ତ୍ତନ ଦେଖାଦେବ। ସରକାରୀ ଯୋଜନା ଓ ନିବେଶରୁ ବଡ଼ ଧରଣର ଲାଭ ମିଳିବ। ପ୍ରମୋସନ୍ ମିଳିବ। ଅଟକି ରହିଥିବା କାମ ପୂରା ହେବ। ଶେଷଟି ରହିଛି କର୍କଟ ରାଶି। କେତୁ ଗୋଚର ଫଳରେ ଏହି ରାଶିର ବ୍ୟକ୍ତିଙ୍କୁ ଧନଲାଭର ଯୋଗ ରହିଛି। କ୍ୟାରିୟରରେ ଉନ୍ନତି ଆସିବ। ବହୁଦିନ ଧରି ଦେଖୁଥିବା ସ୍ୱପ୍ନ ପୂରା ହେବ। ବ୍ୟବସାୟରେ ମଧ୍ୟ ଭଲ ଲାଭ ମିଳିବ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।